ଦିନକୁ ଦିନ ବଢ଼ିବାରେ ଲାଗିଛି ତାତି। ତାତିରୁ ରକ୍ଷା ପାଇବା ପାଇଁ ସମସ୍ତେ ଚେଷ୍ଟା ଚଳାଇଛନ୍ତି। ଏ ଅବସରରେ ନଖରାସ୍ଥିତ ଓସନ ୱାର୍ଲଡରେ ଲାଗିଛି ଭିଡ଼। ପିଲାଠୁ ବୟସ୍କ ସମସ୍ତେ ଏଠି ପାଣିର ମଜା ନେବାକୁ ଆସୁଛନ୍ତି। ଖରା ଛୁଟିରେ ଏହାର ମଜା ନେବା ପାଇଁ ବିଶେଷ କରି ସ୍କୁଲ ପିଲାଙ୍କର ଭିଡ଼ ଏଠାରେ ଦେଖିବାକୁ ମିଳୁଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଫୁଲନଖରା ସ୍ଥିତ ଓସନ ୱାର୍ଲଡ ନିକଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଖରା ଯେତେ ବଢି ବଢି ଚାଲୁଛି, ପିଲା ହୁଅନ୍ତୁ କିମ୍ବା ବୁଢା ସମସ୍ତଙ୍କର ଗୋଟିଏ ଆଶା ଥାଏ, ସେମାନେ କିପରି ପାଣି ପାଖକୁ ଯିବେ, କିପରି ଟିକେ ଭଲରେ ନିଜ ମାଇଣ୍ଡକୁ ନିଜ ଦେହକୁ ଫ୍ରେଶ ରଖିପାରିବେ। କେମିତି କଣ ବର୍ତ୍ତମାନ ମାହୋଲ ରହିଛି ଓସନ ୱାର୍ଲଡର?
ନିଶ୍ଚିତ ଭାବେ ବନ୍ଦିତା, ଦେଖିପାରୁଛନ୍ତି ବର୍ତ୍ତମାନ ଯୋଉ ପ୍ରକାରର ଖରା ବଢିଛି, ତା ସହିତ ଖରାକୁ କହିପାରିବା ବିଟ୍ କରିବା ପାଇଁ ଏବଂ ରିଫ୍ରେଶିଂ ମୁଡରେ ଆପଣ ଦେଖୁଛନ୍ତି ଯୋଉ ପ୍ରକାର ପାଣିରେ ଭିଡ ରହିଛି, ବିଭିନ୍ନ ଜାଗାରୁ ସ୍କୁଲରୁ ପିଲାମାନେ ଆସୁଛନ୍ତି ବିଶେଷ କରି ପାଣିକୁ ଏନ୍ଜୟ କରିବା ପାଇଁ, ଖରାରେ ଟିକେ ତ୍ରାହି ପାଇବା ପାଇଁ। ତ ଆମେ ପଚାରିବା, ମ୍ୟାଡାମ, କେତେ ଏନ୍ଜୟ କରୁଛନ୍ତି ଆପଣ ଓସନ ୱାର୍ଲଡରେ?
ବହୁତ ବହୁତ ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ।
କଣ କଣ ସବୁ ଅଛି ଏଠି?
ମାନେ ବହୁତ ଥଣ୍ଡା ବି ଲାଗୁଛି ଖରାରେ, ବହୁତ ମଜା ବି ଲାଗୁଛି, ମସ୍ତି ଲାଗୁଛି, ବହୁତ ଏନ୍ଜୟ।
ମଜା ଲାଗୁଛି, ମସ୍ତି ଲାଗୁଛି। ଝିଅ, ତମକୁ ପଚାରିବା ଯଦି, କେମିତି ଏନ୍ଜୟ କରୁଛ ଏଠି?
ଭଲ ଏନ୍ଜୟ କରୁଛି।
ପାଣି ଅଛି, ଆଉ କଣ କଣ ସବୁ ଖେଳୁଛ ଏଠି?
ସ୍ଲାଇଡ୍ସ ବି ଅଛି, ସ୍ଲାଇଡ୍ସ ରେ ବି ଖେଳୁଛୁ।
ସ୍ଲାଇଡ୍ସ ବି ଖେଳୁଛନ୍ତି। ବନ୍ଦିତା, ଦେଖୁଛନ୍ତି ଓସନ ୱାର୍ଲଡରେ ବିଭିନ୍ନ ପ୍ରକାରର ଗେମ୍ ସବୁ ରହିଛି। ମୁଁ ଆପଣଙ୍କୁ ଚାହିଁବି ଦେଖେଇବା ପାଇଁ ମୋ କ୍ୟାମେରା ପର୍ସନକୁ। ସେଠି ରେନ୍ ଡାନ୍ସ ମଧ୍ୟ ଚାଲିଛି। ରେନ୍ ଡାନ୍ସ ରେ ମଜା ନେଉଛନ୍ତି ବିଭିନ୍ନ ବିଭିନ୍ନ ସ୍କୁଲର ପିଲାମାନେ ଆସିଛନ୍ତି, ଯୋଉମାନେ ରେନ୍ ଡାନ୍ସକୁ କଭର କରୁଛନ୍ତି। ରେନ୍ ଡାନ୍ସ ଏବଂ ଯୋଉ ଓସନ ୱାର୍ଲଡରେ ରହିଛି ୱେଭ୍ ରହିଛି, ୱେଭ୍ ସହିତ ସେମାନେ ମଜା ନେଉଛନ୍ତି। ପାଣିର ସ୍ଲାଇଡର, ଚାରୋଟି ସ୍ଲାଇଡର ମଧ୍ୟ ରହିଛି। ଆମେ ଏବେ ଆପଣଙ୍କୁ ରେନ୍ ଡାନ୍ସ ପାଖକୁ ନେଇକି ଯାଉଛୁ, ଯୋଉଠି ଛୋଟ ଛୋଟ ପିଲାମାନେ ବିଭିନ୍ନ ଜାଗାରୁ ଆସିଛନ୍ତି। ଖାଲି ପିଲା ନୁହେଁ, ତାଙ୍କର ଟିଚର, ତାଙ୍କ ପ୍ୟାରେଣ୍ଟସ ମଧ୍ୟ ଆସିକି ଏଠି ଏନ୍ଜୟ କରୁଛନ୍ତି। ଏଇ ଦୃଶ୍ୟଟା ଆପଣ ଦେଖୁଛନ୍ତି, ଯୋଉ ପାଣିର ମଜା ରହୁଛି। ମ୍ୟାଡାମ, କେତେ ଏନ୍ଜୟ କରୁଛନ୍ତି ଆଜି ଏଠି ଓସନ ୱାର୍ଲଡରେ?
ହଁ, ବହୁତ ଭଲ ଲାଗୁଛି।
ପିଲାମାନେ କେତେ ଏନ୍ଜୟ କରୁଛନ୍ତି? କଣ କଣ ସବୁ ଅଛି ଏଠି?
ବହୁତ ବଢିଆ ଅଛି।
ଖରା ହଉଛି ତ ତାକୁ ବି ଏଇଟା କେତେ ଭଲ?
ପାଣିରେ ଖରାର କିଛି ଝାସ ବି ଜଣା ପଡି ପାରୁନାହିଁ।
ଦେଖିପାରୁଛନ୍ତି ଯୋଉ ଦୃଶ୍ୟ ରହୁଛି ଆପଣ ବିଭିନ୍ନ ଜାଗାରୁ। ଆମେ କିଛି ଟିଚର୍ସକୁ ମଧ୍ୟ ପଚାରିବା। ମ୍ୟାଡାମ, କେତେ ଏନ୍ଜୟ କରୁଛନ୍ତି ଓସନ ୱାର୍ଲଡରେ ଆଉ ପିଲା କେମିତି ଏନ୍ଜୟ କରୁଛନ୍ତି?
बहुत मजा है, enjoyful lot.
हाँ, बच्चे लोगों के लिए ये बहुत ही अच्छा प्लेस है।
Yes, this is the
कैसे कैसे क्या क्या कर रहे हैं बच्चे यहाँ पे एंजॉयमेंट?
swimming कर रही है, मस्ती कर रही है और ऐसे ऐसे ले करके ऐसे कर रही है। अब क्या करेंगे हम लोग, एंजॉय बहुत।
गर्मी में पानी का मजा।
यस, गर्मी में पानी का मजा आ रहा है।
कम आप यहाँ पे आइए। कितना एंजॉय कर रहे हैं आप यहाँ पे?
हम बहुत एंजॉय कर रहे हैं।
अच्छा, गर्मी में पानी का मजा ले रहे हो?
नहीं, अंदर जाके बहुत पानी है।
बहुत पानी। आप कैसे मस्ती कर रहे हो?
बहुत एंजॉय कर रहे हैं हम वहाँ पे आकर, बहुत बहुत एंजॉय।
ନିଶ୍ଚିତ ଭାବରେ ବର୍ତ୍ତମାନ ଓସନ ୱାର୍ଲଡରେ ସ୍କୁଲ ପିଲାଙ୍କର ଅଧିକ ଭିଡ଼ ଜମୁଛି, ଯେହେତୁ ଖରା ତାତି ବଢି ବଢି ଚାଲୁଛି। ଅନ୍ୟପଟରେ ପାଣିର ମଜା ନେବାକୁ କେହି ବି ହାତଛଡ଼ା କରୁନାହାନ୍ତି। ନିଜର ପରିବାର ସହ ନିଜର ସ୍କୁଲ ସାଥୀମାନଙ୍କ ସହ ସମସ୍ତେ ଯାଇ ପହଞ୍ଚି ଯାଇଛନ୍ତି ଏବଂ ଓସନ ୱାର୍ଲଡରେ ମନ ଭରି ସେମାନେ ଉପଭୋଗ କରିଛନ୍ତି। ଧନ୍ୟବାଦ ରଶ୍ମିତା ସବିଶେଷ ଆଲୋଚନା ପାଇଁ।